ଡରଉଛି ଡେଲ୍ଟା। ଡେଲ୍ଟା ଭୂତାଣୁ ସମ୍ପର୍କରେ ଆମେ ବହୁତ ଦିନ ଧରି ଆଲୋଚନା କରିଛେ। ଏଇଥିପାଇଁ ଡେଲ୍ଟାର ଭୟାବହତା ମଧ୍ୟ ଆମେ ଦେଖିଛେ। ବର୍ତ୍ତମାନ ସ୍ଥିତିରେ ଆମେ ଆପାତତଃ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି ଭିତରକୁ ଆସିଲେ ବୋଲି ଆଶା କରୁଛେ, ଯେହେତୁ ଓମିକ୍ରନ୍ ଅଧିକ ସଂକ୍ରାମକ ହେଉଛି ଏବଂ ମାରାତ୍ମକ ହେଉନାହିଁ। କିନ୍ତୁ ଡେଲ୍ଟା ନିଶ୍ଚୟ ଗୁରୁତର କରୁଥିଲା ରୋଗୀଙ୍କର କ୍ଷେତ୍ରରେ, ଏ କଥାଟି ମଧ୍ୟ ତାର ଯଥେଷ୍ଟ ପ୍ରମାଣ ରହିଛି। ଆଉ ବିଶେଷ କରି ଯେତେବେଳେ ଓମିକ୍ରନ୍ ସଂକ୍ରମଣ ତାକୁ ନେଇ ଯେତେବେଳେ ତମ୍ବିତୋଫାନ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ପ୍ରଭାବ ଆମେ ଦେଖିଲେ, ଅନ୍ତତଃ ଆଶ୍ୱସ୍ତିକର ସ୍ଥିତିରେ ଆମେ ରହିଛେ ବୋଲି ଜାଣିପାରିଲେ ଏବଂ ସେ ପ୍ରକାର ସ୍ଥିତି। କିନ୍ତୁ ବର୍ତ୍ତମାନ ଭିତରେ, ବର୍ତ୍ତମାନ ସେହି ସମୟ ଭିତରେ ଯେତେବେଳେ ଆଲୋଚନା କରାଯାଉଛି, ସେଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଡେଲ୍ଟାର ପ୍ରଭାବ ମଧ୍ୟ ଯଥେଷ୍ଟ ରହୁଛି। କେତେ ମାତ୍ରାରେ, କିଭଳି ମାତ୍ରାରେ ରହୁଛି, ତାପରେ ଆଲୋଚନା କରିବା। କାରଣ ରାଜ୍ୟରେ ଦୈନିକ ସଂକ୍ରମଣ କମି କମି ଚାଲିଛି, 5000 ତଳକୁ ଖସିଲାଣି, ପଜିଟିଭ ହାର ବି ଖସୁଛି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ପରାମର୍ଶ ଦେଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଓମିକ୍ରନ୍ ସହ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ସକ୍ରିୟ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ଜଣାପଡ଼ିଛି, ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଭୂତାଣୁ ରହିଛି। ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ଗୁରୁତର କରିଥାଏ, ତେଣୁ ସ୍ଥିତି ସୁଧୁରୁଥିଲେ ବି ବିପଦ ଟଳି ନାହିଁ ବୋଲି ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ଓମିକ୍ରନ୍ ସାଙ୍ଗେ ଡେଲ୍ଟା ଭେରିଏଣ୍ଟ ବି ଅଛି। ଆମେ ଯେଉଁ ଗଲାଥର କରିଥିଲେ, କିଛି ଦିନ ଆଗରୁ ଯେଉଁ ସର୍ଭେ କରିଥିଲେ, ଗୋଟେ ସାମ୍ପଲ୍ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ତେଣୁ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ନିଶ୍ଚୟ ଭାବରେ ଅଛି। ନିଶ୍ଚୟ ନିଶ୍ଚୟ ଡେଲ୍ଟା ଭେରିଏଣ୍ଟ ଯେହେତୁ ବେଶୀ ଏଫେକ୍ଟ କରେ, ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି। ଆମେ ଯେଉଁଭଳିଆ ଆମର ଆକ୍ଟିଭିଟି ରଖିଥିଲେ, ଜାରି ରଖିଥିଲେ, ସେଭଳିଆ ଜାରି ରଖିବା। ଭ୍ୟାକ୍ସିନ୍ ନେବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଦେହରେ ସିଭିଅରିଟି ଅଫ୍ the disease କମ୍ ହେବ। ଦ୍ୱିତୀୟ ଜିନିଷ ହେଲା, ଆମେ ସେଇ ଗୋଟିଏ ଜିନିଷ, ଆମେ ମାସ୍କ ପିନ୍ଧିବା, ଆମେ ଗହଳି କରିବାନି କି ଗହଳିକି ଯିବାନି।
ଆଲୋଚନା କରିବା। Critical care expert doctor Harish Choudhury ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଦୁଇଟି ମାନେ ଭୂତାଣୁର ନାଁ ଆମେ ଯଦି ଦେଖିବା, ଯେଉଁ ପ୍ରଜାତି କଥା କୁହାଯାଉଛି, ଡେଲ୍ଟା ଏବଂ ଓମିକ୍ରନ୍, ଏଇ ଦୁଇଟି ସମ୍ପର୍କରେ ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ଆଲୋଚନା ଭିତରେ ରହିଥିବ ଏଇଥିପାଇଁ ଯେ ଯେହେତୁ ଡେଲ୍ଟା ମାରାତ୍ମକ ହେଉଥିଲା, ଓମିକ୍ରନ୍ ସେତେ ମାରାତ୍ମକ ହେଉନାହିଁ, ସଂକ୍ରାମକ। ୟା ଉପରେ ସମସ୍ତେ ଜାଣିଛନ୍ତି, ଆଲୋଚନା ବି କରୁଛନ୍ତି। ବର୍ତ୍ତମାନ ଆମେ କେମିତି ଜାଣିବା ଯେ କିଏ କିଭଳି ଭାବରେ ପ୍ରଭାବିତ ହେଉଛି, କେଉଁ ଭୂତାଣୁ ଦ୍ୱାରା ପ୍ରଭାବିତ ହେଉଛି, କେଉଁଠି ମାରାତ୍ମକ ହେଇଥାଇପାରେ, କେଉଁଠି ସଂକ୍ରାମକ ବା ମାରାତ୍ମକ ହେବ ନାହିଁ, ଏ କଥାଟିର ପୁଷ୍ଟି କେମିତି ହେବ? ଏବଂ ଡେଲ୍ଟା ଯେଉଁ ଆମେ ଦେଖୁଛେ ଯେ ଯେମିତି ପୂର୍ବରୁ ଡରଉଥିଲା, 25ରୁ 30% ଯଦି ଡେଲ୍ଟା ବର୍ତ୍ତମାନ ଓଡ଼ିଶାରେ ରହିଛି, ତାହେଲେ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଭିତରେ ଆମେ ଏବେ ବି ରହିଛେ।
ଓଡ଼ିଶାରେ ନୁହଁ, ସାରା ଭାରତରେ। ପୂର୍ବରୁ ଦିଲ୍ଲୀରେ ଷ୍ଟଡି ହେଇଥିଲା, ମହାରାଷ୍ଟ୍ରରେ ମଧ୍ୟ ଷ୍ଟଡି ହେଇଥିଲା। ସବୁ ଷ୍ଟଡି ଯାହା କହୁଛି, ପାଖାପାଖି ଆମେ 80ରୁ 84 ଭାଗ ଓମିକ୍ରନ୍ ଦ୍ୱାରା ସଂକ୍ରମିତ, ବାକି ମେ ବି ପୁରୁଣା ଭେରାଇଟି ଡେଲ୍ଟା ଥାଉ ବା ମ୍ୟୁ ଥାଉ ବା ଆଲଫା ଥାଉ। ଏବଂ ରୋଗୀ ଯେଉଁଭଳି ହିସାବରେ ଆସୁଛନ୍ତି, ଯେହେତୁ ଆମ ପାଖରେ ପଜିଟିଭ ରିପୋର୍ଟ ଧରିକି ଆସିଲା ବେଳକୁ ଆମେ ଜାଣିପାରୁନୁ ଇଏ ଓମିକ୍ରନ୍ କିମ୍ବା କୋଉ ଭେରାଇଟିର ଅଛି, ତ ସେ ଅନୁସାରେ ଯେତେବେଳେ ଚିକିତ୍ସା ପଦ୍ଧତି ବି ଚେଞ୍ଜ ହେଉଛି। ଯେତେବେଳେ ଡିସିଜିଆଇ କହୁଛନ୍ତି ବା ୟୁଏସଏଫଡିଏ ବି କହିଲେ କକଟେଲ ଆଣ୍ଟିବଡି ଥେରାପି ଏବେ ଅନଏଥିକାଲ ବା ଓମିକ୍ରନରେ କାମ କରୁନାହିଁ, ବୈଜ୍ଞାନିକ ମାନଙ୍କର ରିସର୍ଚ୍ଚ ତଥ୍ୟ ବି ସେୟା କହୁଛି। କିନ୍ତୁ କାହାକୁ ଆପଣ କକଟେଲ ଆଣ୍ଟିବଡି ଦେବେ, କାହାକୁ ଦେବେନି, ଯଦି ଚିକିତ୍ସାର ଆରମ୍ଭ ଦିନରୁ ଆପଣ ଜାଣିପାରିବେ ଯେ କୋଉ ଷ୍ଟ୍ରେନରେ ଅଛି, ଡେଲ୍ଟା ଷ୍ଟ୍ରେନରେ ଥିଲେ ହୁଏତ କକଟେଲ ଆଣ୍ଟିବଡି ଥେରାପି କାମ ଦବ। ଓମିକ୍ରନ୍ ଯଦି ଭୂତାଣୁ ସଂକ୍ରମିତ ହେଇଥିବ ସେ ରୋଗୀକୁ, ତାହେଲେ ତାକୁ କକଟେଲ ଆଣ୍ଟିବଡି ଥେରାପିର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ ଚିକିତ୍ସା କ୍ଷେତ୍ରରେ, ଯଦି ଆମେ ଓମିକ୍ରନ୍ କିମ୍ବା ଡେଲ୍ଟା ରିଏଲ ଟାଇମ ବିଶେଷରେ ଜାଣିପାରନ୍ତେ, ତାହେଲେ ହୁଏତ ଯୋଉ କୋମର୍ବିଡିଟି ରୋଗୀଙ୍କ ହସ୍ପିଟାଲାଇଜେସନ ରେଟ୍ ଏବେ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢୁଛି ଭାରତରେ, ତାହା ଅନ୍ତତଃ ପକ୍ଷେ କିଛି ମାତ୍ରାରେ କମା
ନାଇଁ ଡକ୍ଟର ଚୌଧୁରୀ, ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି ଏବଂ ସେମାନଙ୍କର ରିପୋର୍ଟ ଆସିଲା ବେଳକୁ ବହୁ ଲୋକ ସୁସ୍ଥ ବି ହେଇଯାଉଛନ୍ତି ଏବଂ କେତେକ କ୍ଷେତ୍ରରେ ସେମାନେ ଗୁରୁତର ବି ହେଇଥାଇପାରନ୍ତି। ସେ ପ୍ରକାରର ଚିତ୍ର ଆପଣଙ୍କ ସାମ୍ନାକୁ ମଧ୍ୟ ଆସିଥାଇପାରେ, ଯେହେତୁ ଆପଣ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଚିକିତ୍ସା ସେବା ସହିତ ଜଡ଼ିତ ହୋଇ ରହିଛନ୍ତି। କିନ୍ତୁ ଏଠି କଥା ଆସୁଛି ଯେ ଯେଉଁ ଓମିସିଓର କଥାଟି କୁହାଯାଇଥିଲା, ବିଭିନ୍ନ ଆଲୋଚନା କରାଯାଉଛି, କିନ୍ତୁ ତୁରନ୍ତ ତାକୁ ଯଦି ଲାଗୁ କରାଯାଇ ପାରନ୍ତା, ନିଶ୍ଚୟ ଭଲ ହୁଅନ୍ତା। ଆମେ ଅନ୍ତତଃ ଜାଣିପାରନ୍ତେ ଯେ କେଉଁଠି ଓମିକ୍ରନ୍ ଭୂତାଣୁ ଦ୍ୱାରା ଜଣେ ସଂକ୍ରମିତ ହୋଇ, ଯେମିତି ଆପଣ କହିଲେ, ଯଦି ସଂକ୍ରମଣର କାରଣଟି ଜଣାପଡ଼ିଯିବ, ଭୂତାଣୁଟି କ'ଣ, କିଭଳି ଭାବରେ ସଂକ୍ରମିତ କରିଛି ଜଣାପଡ଼ିଯିବ, ତାହେଲେ ଚିକିତ୍ସା ପଦ୍ଧତି ମଧ୍ୟ ସୁବିଧା ହେବ। ତେଣୁ ସେ ସମ୍ପର୍କରେ କେବଳ ଆଲୋଚନା କରାଯାଉଛି, ତାକୁ ଲାଗୁ କରିବାରେ ଟିକେ ବିଳମ୍ବ ହେଉଛି କି?
ନିଶ୍ଚିତ ଭାବେ। ଆମେ ଯେତେବେଳେ ଜାତୀୟ ସ୍ତରରେ କହୁଛେ ଯେ କକଟେଲ ଆଣ୍ଟିବଡି ଏବେ କୋଭିଡ ମେଡିସିନ ଲିଷ୍ଟରୁ ବାଦ କରିଦିଆହେଲା, ସେତେବେଳେ ଆମେ ଭାବିବା ଦରକାର ଯେ ଏବେ ବି ଭାରତରେ ଓମିକ୍ରନ୍ ସମ୍ପୂର୍ଣ୍ଣ ରୂପେ ଡମିନେଟ କରିନାହିଁ। 80-85 ଭାଗ ଡମିନେଟ କରିଛି, 15ରୁ 25 ଭାଗ ଏବେ ବି ଆମେ ଡେଲ୍ଟା ଭୂତାଣୁରେ ଅଛେ। ସାରା ଦେଶର ବିଭିନ୍ନ ରାଜ୍ୟର ଅବସ୍ଥା ଏହା। ସେତେବେଳେ ଆମେ କକଟେଲକୁ ଆବଶ୍ୟକ ମେଡିସିନ ଲିଷ୍ଟରୁ ବାହାର କରିଦଉଛେ। ଆମେ ଯେତେବେଳେ ରୋଗୀକୁ ଚିକିତ୍ସା କରୁଛୁ, କକଟେଲ ଆଣ୍ଟିବଡି ଦେବା ବେଳକୁ ସେ ରୋଗୀର ତାର ଇନ୍ସୁରାନ୍ସ କଭର ମଧ୍ୟ ହଉନି। ଇନ୍ସୁରାନ୍ସ କମ୍ପାନୀ ମାନେ କହୁଛନ୍ତି କକଟେଲ ତ ଆଉ ମେଡିସିନ ଲିଷ୍ଟରେ ନାହିଁ। ତାମାନେ ଅଫ୍ ଲେବୁଲ ୟୁଜ ହେଲା, ଡାକ୍ତର ଭୁଲ ବଶତଃ ଦେଇଛନ୍ତି। ରୋଗୀ ଆମକୁ ପ୍ରଶ୍ନ କରୁଛି। ତେଣୁ ଆମେ ଯୋଉ ଲୋକକୁ ହୁଏତ ଓମିକ୍ରନ ହେଇଥିବ, ତାକୁ କିଛି ଗୁରୁତର ନାହିଁ, ସେଭଳିଆ ରୋଗୀ ବି କିଛି ଅଛନ୍ତି ଯୋଉମାନଙ୍କ କ୍ଷେତ୍ରରେ ଅନେକ କୋମର୍ବିଡିଟିଜ ଅଛି, ବୟସ ଅଧିକା ହେଇଗଲାଣି। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ଆମେ କକଟେଲ ନେଇଯିବା। ତାଙ୍କର ଆବଶ୍ୟକ ନଥିଲେ ବି କିଛି ଲୋକ ବାଇ ପ୍ରପଲସନ ଭୟରେ କକଟେଲ ନେବା ପାଇଁ ଆଗଭର ହଉଛନ୍ତି। ତେଣୁ ଯେତେବେଳେ ଜାତୀୟ ସ୍ତରରେ ଆମେ ଗୋଟେ ମେଡିସିନକୁ ଏଡ୍ କରିବା ବା ଡିଲିଟ କରିବା, ଏ ସଂକ୍ରାମକ ଚିନ୍ତା ନେବା ଆଗରୁ ଅନ୍ତତଃ ପକ୍ଷେ ଆମେ ଭାବିବା ଦରକାର ଯେ କିଭଳି ଭାବେ ପଏଣ୍ଟ ଅଫ the care ଲୋକଙ୍କ ପାଖରେ ରିଏଲ ଟାଇମରେ ଆମେ ସେ ଟେଷ୍ଟ କ୍ଲାରିଟି ଦେଇପାରିବା।
ତେଣୁ ଏଠି ମାନେ ସ୍ପଷ୍ଟ ସୂଚନାର ଆବଶ୍ୟକତା ରହିଛି, ବିଶେଷ କରି କେଉଁ ପ୍ରକାରର ଭୂତାଣୁ ଜଣଙ୍କୁ ସଂକ୍ରମଣ କରୁଛି ଏବଂ ଜଣେ ଯଦି ସଂକ୍ରମିତ ହୋଇଛନ୍ତି, ତାଙ୍କ କ୍ଷେତ୍ରରେ ଭୂତାଣୁଟି କ'ଣ ରହିଛି, ଓମିକ୍ରନ୍ ରହିଛି ନା ଡେଲ୍ଟା ରହିଛି। ଯଦି ସେ ସମ୍ପର୍କରେ ଆମେ ସ୍ପଷ୍ଟ ଚିତ୍ର ତୁରନ୍ତ ପାଇପାରିବା, ତାହେଲେ ଚିକିତ୍ସା ସୁବିଧା ମଧ୍ୟ ଭଲ ହୋଇପାରିବ, ଠିକ୍ ଚିକିତ୍ସା ମଧ୍ୟ ଦିଆଯାଇପାରିବ। ତେଣୁ ବିଶେଷ କରି ଯେହେତୁ ଡେଲ୍ଟାରେ ଆମେ ଦେଖିଛେ ଅନେକ ରୋଗୀ ଗୁରୁତର ହେଇଛନ୍ତି, ତେଣୁ ଏବେ ଯେହେତୁ 25ରୁ 30% ଡେଲ୍ଟା ସଂକ୍ରମଣ ରହୁଛି, ତାହେଲେ ଏବେ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ, ଯେମିତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଥିଲେ। ଏବଂ ବିଶେଷ କରି ଆମେ ଯଦି ଯେଉଁ ଜିନୋମ୍ ସିକ୍ୱେନ୍ସଟିକୁ ଜଲ୍ଦି କରିପାରିବା, ତାହେଲେ ବୋଧହୁଏ ଭଲ ହେଇପାରିବ ଏବଂ ଚିକିତ୍ସା କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ଯଥେଷ୍ଟ ଭଲ ସୁଯୋଗ ମଧ୍ୟ ରହିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରି ଚୌଧୁରୀ।